ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ମ୍ୟାଚ୍ ବାତିଲ, ତଥାପି ସିରିଜ୍ ପରିଣାମକୁ ଅପେକ୍ଷା। କାରଣ ପୁଣି ଥରେ ଖେଳାଯିବ ପଞ୍ଚମ ଟେଷ୍ଟ। ଏନେଇ ପ୍ରସ୍ତାବ ଦେଇଛି ବିସିସିଆଇ। ବିସିସିଆଇ କହିଛି, ଦୁଇ କ୍ରିକେଟ ବୋର୍ଡ ମଧ୍ୟରେ ଗଭୀର ସମ୍ପର୍କ ଥିବାରୁ ମ୍ୟାଚ୍ ରିସିଡ୍ୟୁଲ୍ଡ କରିବାକୁ ଇଂଲଣ୍ଡ କ୍ରିକେଟ ବୋର୍ଡକୁ ପ୍ରସ୍ତାବ ଦିଆଯାଇଛି। ମ୍ୟାଚ୍ କେବେ ଖେଳାଯିବ ସେ ନେଇ ଉଭୟ ବୋର୍ଡ ଆଲୋଚନା କରିବା ପରେ ନିଷ୍ପତ୍ତି ହେବ। ଖେଳାଳିଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏନେଇ ବୁଝାମଣା ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛି ବିସିସିଆଇ। ବିସିସିଆଇ ପୂର୍ବରୁ ବୟାନ ରଖିଥିଲା England cricket board. Team India ଖେଳାଳି ପଡ଼ିଆକୁ ଓହ୍ଲାଇବାକୁ ଅସମର୍ଥତା ପ୍ରକାଶ କରିବାରୁ ମ୍ୟାଚ୍ ହରାଇଥିବା କହିଥିଲା ଇସିବି। ଏନେଇ ଇସିବିର ଟ୍ୱିଟରରେ ପୋଷ୍ଟ ହୋଇଥିଲା, କିନ୍ତୁ ପରେ ଏଥିରୁ ଓହରି ଯାଇ ମ୍ୟାଚ୍ ବାତିଲ ହୋଇଥିବା ସ୍ପଷ୍ଟ କରିଥିଲା। ବ୍ରିଟିଶ ମିଡିଆ କିନ୍ତୁ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କୁ ନେଇ ପ୍ରଶ୍ନ ଉଠାଇଛି। ରବି ଶାସ୍ତ୍ରୀ ଇଂଲଣ୍ଡରେ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବୋଲି ଉଲ୍ଲେଖ ରହିଛି। ଏଲ୍ଭି ଇନ୍ସୁରାନ୍ସ ପାଞ୍ଚଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ବର୍ଷା ବାଧାପ୍ରାପ୍ତ ହୋଇ ଡ୍ର ରହିଥିଲା। ଲର୍ଡସରେ ଦ୍ୱିତୀୟ ଟେଷ୍ଟରେ 151 ରନ୍ରେ ଇଂଲଣ୍ଡକୁ ହରାଇଥିଲା ଟିମ୍ ଇଣ୍ଡିଆ। ଲିଡ୍ସରେ ଖେଳାଯାଇଥିବା ତୃତୀୟ ଟେଷ୍ଟରେ ସଫଳ ପ୍ରତ୍ୟାବର୍ତ୍ତନ କରିଥିଲା ଇଂଲଣ୍ଡ। ଟିମ୍ ଇଣ୍ଡିଆକୁ ପାଳି ଏବଂ 71 ରନ୍ରେ ପରାସ୍ତ କରି ସିରିଜ୍ 1-1ରେ ବରାବର କରିଥିଲା ଇଂଲଣ୍ଡ। କିନ୍ତୁ ଓଭାଲ ଟେଷ୍ଟରେ ବିରାଟ ବାହିନୀ କଡ଼ା ମୁକାବିଲା କରି 157 ରନ୍ରେ ପରାସ୍ତ କରି ସିରିଜ୍ 2-1ରେ ଆଗୁଆ ରହିଥିଲା। କିନ୍ତୁ ପଞ୍ଚମ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ ଉପରେ କରୋନା ସଂକ୍ରମଣର କଳା ବାଦଲ ସଙ୍କଟ ସୃଷ୍ଟି କରିଥିଲା। ଚିଫ୍ କୋଚ୍ଙ୍କ ପରେ ଜଣେ ସପୋର୍ଟ ଷ୍ଟାଫ୍ କୋଭିଡ ପଜିଟିଭ୍ ବାହାରିବାରୁ ଗତକାଲି ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ ସେସନ୍ ବାତିଲ ହୋଇଥିଲା। Bureau report, Kalinga TV.